ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ମୁଖ୍ୟତଃ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଗ୍ରହ ପରିବର୍ତ୍ତନ ସମୟରେ କ'ଣ କ'ଣ ଘଟିବାକୁ ଯାଉଛି, କ'ଣ ଶୁଭ ଫଳ ଦେଉଛି, କ'ଣ ଅଶୁଭ ଫଳ ପ୍ରାପ୍ତ ହେଉଛି। ଆମେ ଏ ବିଷୟରେ ପୁରା 6 ମାସର 6ଟା ଭବିଷ୍ୟବାଣୀ ଏବଂ ବିସ୍ତାର ସହିତ ଆମେ କ'ଣ କ'ଣ ଆପଣଙ୍କର ଶିକ୍ଷାର ମାନ କ'ଣ, ସ୍ୱାସ୍ଥ୍ୟରେ ଜୀବନ କ'ଣ, ଥଣ୍ଡା କାଶ ଜନିତ ବିଭିନ୍ନ ପ୍ରକାର ରୋଗ ବିଷୟରେ, ଶିକ୍ଷା ବିଷୟରେ, ପ୍ରେମ ଜୀବନ ସମ୍ପର୍କରେ, ବୈବାହିକ ଜୀବନ ବିଷୟରେ ସବୁକିଛି ଆମେ ବିସ୍ତାର ସହିତ ଗ୍ରହମାନଙ୍କର ନକ୍ଷତ୍ର ଚଳନ ବିସ୍ତାର ସହିତ ଆମେ ଆଲୋଚନା କରିବା। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ମୋ ସହ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଆପଣଙ୍କୁ ଶେଷରେ କହିବି ଏ ଗ୍ରହମାନଙ୍କରୁ କିଛି ବଞ୍ଚିବା ପାଇଁ ଆପଣଙ୍କ କିଛି ଉପାୟ ଏବଂ ପ୍ରତିକାର ବିଷୟରେ। ଆସନ୍ତୁ ବନ୍ଧୁଗଣ, ଜାଣିନେବା ସିଂହ ରାଶିରେ 6 ମାସ ଭିତରେ ଗ୍ରହମାନଙ୍କର ପରିସ୍ଥିତି। ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ମଙ୍ଗଳଙ୍କ ସାଙ୍ଗରେ। ସପ୍ତମ ସ୍ଥାନରେ ଅଛନ୍ତି ରାହୁ। ଅଷ୍ଟମ ସ୍ଥାନରେ ଶନି ବିରାଜମାନ କରିଛନ୍ତି। ଦଶମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ଅଛନ୍ତି ଗୁରୁଙ୍କ ସାଙ୍ଗରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ଏବଂ ମୁଁ ଟିକେ କହି ରଖିବାକୁ ଚାହିଁବି କି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ସେମାନଙ୍କର ବ୍ୟକ୍ତିବିଶେଷ ଏହିପରି ହେଇଥାଏ କି ସେମାନେ ସବୁବେଳେ ନିଜ କଥାରେ ଅନ୍ୟକୁ ବଶୀଭୂତ କରିଥାନ୍ତି ଏବଂ ନିଜ କଥାରେ ସର୍ବସହମତ ରଖନ୍ତି ଏବଂ ଯେକୌଣସି କଥାକୁ ନିଜର ଭୁଲ ଥିଲେ ବି ସେ ସହଜରେ ମାନନ୍ତି ନାହିଁ। ସେ 100% ଠିକ୍ ବୋଲି ପ୍ରମାଣିତ କରିଦିଅନ୍ତି। ତାଙ୍କ ଭିତରେ କିଛି ଲିଡରସିପ୍ ହେବାର କ୍ଷମତା ମଧ୍ୟ ଥାଏ। ଆସନ୍ତୁ ବନ୍ଧୁଗଣ, ପ୍ରଥମ ଭବିଷ୍ୟବାଣୀ ବିଷୟରେ ଜାଣିନେବା। ରାଶିର ଅଧିପତି ସ୍ୱାମୀ ସୂର୍ଯ୍ୟ ଏକାଦଶରେ 12 ଦ୍ୱାଦଶ ଗୃହକୁ ଯିବେ 16 ଜୁଲାଇରୁ 16 ଅଗଷ୍ଟ। ସୂର୍ଯ୍ୟ ଦ୍ୱାଦଶରେ ନିଜର ଇମ୍ୟୁନିଟି ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ସେ ଗୃହରେ ଇମ୍ୟୁନିଟି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଦେଖାଯାଇଥାଏ। କିଛି ତରବର କାମ କରନ୍ତୁନି ଆପଣ। ଅଯଥା ଟ୍ରାଭେଲ୍ ମଧ୍ୟ ରହିବ, ଖର୍ଚ୍ଚ ମଧ୍ୟ ବଢ଼ିବ। ଡିସିସନ୍ ନେବାକୁ ଚାହୁଁଥିଲେ, ଯଦି ଆପଣ କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି କୌଣସି କାର୍ଯ୍ୟକୁ ନେଇକି, 16 ଅଗଷ୍ଟ ପରେ ହିଁ ଆପଣ ଟ୍ରାଏ କରନ୍ତୁ କିଛି ଡିସିସନ୍ ନେବା ପାଇଁ। ତାପରେ ଏଇ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଲା ଆପଣଙ୍କର, ଟେନସନ୍, ଏନଜାଇଟି ସେଭଳି ସମସ୍ୟା, ଏସବୁର ସମାଧାନ ଆପଣଙ୍କର 16 ଅଗଷ୍ଟ ପରେ ହିଁ ମିଳିବ। 17 ଅଗଷ୍ଟ ପରଠାରୁ ସୂର୍ଯ୍ୟ ପ୍ରଥମ ସ୍ଥାନକୁ ଯେତେବେଳେ ଯିବେ, ସେତେବେଳେ ସେ ଘରକୁ ରାଜା ବୋଲି ମାନାଯାଇଥାଏ। ପ୍ରଥମ ବର୍ଷର ପ୍ରଥମ ମାସ ମାନ ସମ୍ମାନ ପାଇଁ ଆପଣ ବହୁତ ଟେକ୍ନିକ୍ ଦୁନିଆରେ ଆଗକୁ ବଢ଼ିବେ, ମାନ ସମ୍ମାନର ବୃଦ୍ଧି ହେବ, ଆପଣଙ୍କର ଗ୍ରୋଥ୍ ହେବ। ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ସଫଳ ମଧ୍ୟ ହେବେ। ବହୁତ ପୂର୍ବରୁ ଚାହୁଁଥିଲେ, ହେଉନଥିଲା କାର୍ଯ୍ୟ, ସେଇଟା ଏବେ ହେବା ପାଇଁ ଯାଉଛି। ଆପଣଙ୍କର ଭଲ ଗ୍ରୋଥ୍ ଦେଖାଯାଉଛି ଏଠି। ସୂର୍ଯ୍ୟ ଦ୍ୱିତୀୟ ସ୍ଥାନକୁ ଯିବେ 16 ସେପ୍ଟେମ୍ବରକୁ। 16 ସେପ୍ଟେମ୍ବରରୁ ଅକ୍ଟୋବରରେ ସୂର୍ଯ୍ୟ ନିଜ ରାଶିର ତୃତୀୟରେ ରହି ଏସବୁ କାମ କରାଇବେ। କିନ୍ତୁ ଏଠି କହି ରଖିବାକୁ ଚାହିଁବି, ଆପଣଙ୍କର ଯେତେବେଳେ ସେପ୍ଟେମ୍ବର 17 ଅକ୍ଟୋବର ପରେ ଏନଜାଇଟି, ଟେନସନ୍ ଇଏ ସବୁ ଟିକେ ଟିକେ ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଛି। 16 ଅକ୍ଟୋବରରୁ 16 ନଭେମ୍ବର ଆଗକୁ ଭଲ ରହିବ। 16 ନଭେମ୍ବର, 16 ଅକ୍ଟୋବର ପରେ ଆପଣଙ୍କର ବହୁତ ଭଲ ରହିବ। କାହା ପ୍ରତି? ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ପ୍ରିପେୟାର ହେଉଛନ୍ତି, କୌଣସି ସ୍ଥାନକୁ ନେଇକି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଏ 6 ମାସ ଭିତରେ ବହୁତ ବେଟର୍ ରହିବ। ଫ୍ୟାମିଲି ପ୍ଲାନିଂକୁ ନେଇ ଖୁସି ମାହୋଲ ଗୋଟେ ଆସିବ ଆପଣଙ୍କର, ଖୁସି, କିଛି ନା କିଛି ଖୁସି ଆସିବ, ଘରେ ଦେଖାଯିବ। କିଛି ଯଦି ପ୍ଲାନିଂ କରୁଥାନ୍ତି ସନ୍ତାନକୁ ନେଇକି କିମ୍ବା ଘରେ କୌଣସି ସୁଖ ପ୍ରାପ୍ତି କରାଇବେ। ଗୁରୁ ଦୃଷ୍ଟି ପଞ୍ଚମରେ ରହି ସପ୍ତମ ଦୃଷ୍ଟିକୁ ଶନି ଏଠି ପ୍ରଭାବ ପକାଇବେ ଆପଣଙ୍କୁ। ପଞ୍ଚମ ଭାବକୁ, ସନ୍ତାନ ଭାବକୁ ଭଲ ଦେଖାଉଛି ଏଠି।
ଆପଣ ଯଦି କିଛି ସନ୍ତାନ ପ୍ଲାନିଂ କରୁଛନ୍ତି, ଆପଣ 16 ଅକ୍ଟୋବର ପରେ ହିଁ ଟ୍ରାଏ କରନ୍ତୁ, ଦେଖିବେ ସଫଳତା ନିଶ୍ଚୟ ମିଳିବ ଆପଣଙ୍କୁ। ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ। ଶନି ଢେୟା। ଶନି ଢେୟା ଯେହେତୁ ଚାଲୁଛି, ମନରେ ତ ଡର ରହିବ ଆପଣଙ୍କର। ସବୁବେଳେ ମନରେ ଡର ଲାଗି ରହିବ କିଛି ନା କିଛି କାମ କରିବା ପାଇଁ। ଶନି ଅଷ୍ଟମରେ ଯେବେ ଯିବେ, ରାଶିଠାରୁ ଶନି ଅଷ୍ଟମରେ ଚତୁର୍ଥରେ ଢେୟା ଆରମ୍ଭ ହୁଏ। ଶନି ଖରାପ ଥିଲେ ଜନ୍ମଜାତକ ଆପଣ କାହାକୁ ଦେଖେଇ ପାରନ୍ତି, କିନ୍ତୁ ଯଦି ଜନ୍ମଜାତକ ଆପଣଙ୍କର ଯାହାର ଭଲ ପଡ଼ୁଥିବ, ଜନ୍ମଜାତକରେ ଶନି ଭଲ ପଡ଼ୁଥିବେ, ନିଶ୍ଚୟ ତାଙ୍କର କର୍ମକ୍ଷେତ୍ରକୁ ନେଇକି ଉନ୍ନତି ଦେଖାଯାଉଛି। ଶନି ଭଲ ସ୍ଥାନରେ ଥିଲେ କାମ କରିବେ ଏବଂ କାମରେ ମନ ମଧ୍ୟ ଲାଗିବ ଏବଂ ଆପଣ ଶନି ରାଜା ମଧ୍ୟ କରାଇ ପାରନ୍ତି। କିଛି ଦାୟିତ୍ୱ, ରାଜା ଏଥିପାଇଁ କହିଲି, କିଛି ନା କିଛି ଦାୟିତ୍ୱ ମିଳୁନଥିଲା, ଆପଣ ଚାହୁଁଥିଲେ କିଛି କାମରେ ହ୍ୟାଣ୍ଡ ଓଭର ଚାହୁଁଥିଲେ ନେବା ପାଇଁ, ସେ ଦାୟିତ୍ୱ ତୁଲେଇବା ପାଇଁ, ସେଠି ଆପଣଙ୍କୁ ମିଳୁଛି। ଏ 6 ମାସ ଭିତରେ କିଛି ନା କିଛି ପରିବର୍ତ୍ତନ ଦେଖାଯାଉଛି। ଆପଣ ନୂଆ କାମ କରିପାରନ୍ତି। ଆପଣଙ୍କର ଏଠି ଗ୍ରୋଥ୍ ଦେଖାଯାଉଛି। ଏଠି ଆପଣ ପରିଶ୍ରମ ମଧ୍ୟ କରିବେ। ଏ 6 ମାସ ଭିତରେ ଶନି କ'ଣ କରାନ୍ତି? ବହୁତ ପରିଶ୍ରମ କରାନ୍ତି। ସିଏ ସର୍ଟକଟ୍ ରାସ୍ତା ପସନ୍ଦ କରନ୍ତିନି। ସିଏ ଦେଖନ୍ତି ପରିଶ୍ରମୀ, ପରିଶ୍ରମକୁ ନେଇକି ଫଳ ଦିଅନ୍ତି। ଏଠି ଆପଣ ପରିଶ୍ରମ ମଧ୍ୟ କରିବେ। ଏଠି ଭଲ ସମ୍ଭାବନା ଦେଖାଯାଉଛି କିଛି ପରିବର୍ତ୍ତନର, କିଛି ଚେଞ୍ଜେସର, କିଛି ଜବ୍ର, କିଛି ଡେଜିନେସନର। ଆପଣଙ୍କର କିଛି ଡେଜିନେସନକୁ ନେଇକି, ଆପଣଙ୍କର କିଛି ପ୍ରୋଫାଇଲକୁ ନେଇକି ଏଠି ଚେଞ୍ଜ ଦେଖାଯାଉଛି ନିଶ୍ଚୟ। ଆପଣ ଜବ୍ ଲୋକେସନ୍ ମଧ୍ୟ ଚେଞ୍ଜ କରିପାରନ୍ତି। ଏଠି କିଛି ନା କିଛି ଚେଞ୍ଜ ହେବ ନିଶ୍ଚୟ ଏ 6 ମାସ ଭିତରେ। ଆସନ୍ତୁ ଚର୍ଚ୍ଚା କରିନେବା ତୃତୀୟ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କର ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅଛନ୍ତି। ଏକ ବର୍ଷ ପରେ ମେ 2026 ପର୍ଯ୍ୟନ୍ତ ପଞ୍ଚମ ଗୃହଧାଧିପତି, ପଞ୍ଚମ ଗୃହକୁ ଆପଣଙ୍କର ସପ୍ତମ କାରକ ଦୃଷ୍ଟି। ଯିଏ ସୋସିଆଲରେ କାମ କରୁଛନ୍ତି ନା, ଯିଏ ସାମାଜିକରେ କିଛି ନା କିଛି କାମ କରୁଛନ୍ତି କିମ୍ବା ନେଟୱାର୍କିଂ କରୁଛନ୍ତି, ଅନଲାଇନ୍ ଟ୍ରେଡ଼ିଂ କରୁଛନ୍ତି, ଅନଲାଇନ୍ ଜନିତ କାମ, ମାର୍କେଟିଂ କାମ, ବିଭିନ୍ନ ଲୋକ ସଂସ୍ପର୍ଶର କାମ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହୁଛି ଏ 6 ମାସ ଭିତରେ। କମ୍ୟୁନିକେସନ୍, ନିଜର ଲାଙ୍ଗୁଏଜ୍, ୱେ ଅଫ୍ ଲାଙ୍ଗୁଏଜ୍, ନିଜର କହିବାର ଶୈଳୀ, ଟେକ୍ନିକ୍ ଏବଂ ମନ ଯେଉଁ କହନ୍ତି ନା ମନ ମୋହିବା କାର୍ଯ୍ୟ, ସେଇଟା ଏଠି 6 ମାସ ଭିତରେ ବହୁତ ପରିବର୍ତ୍ତନ ଦେଖାଯାଉଛି। ଆପଣ ଡେଭଲପ୍ କରିବେ। ଏଠି ଯେତେବେଳେ ସପ୍ତମ ଗୃହକୁ ଦେଖିଥାନ୍ତି ଗୁରୁ, ସେ କ'ଣ କରନ୍ତି? ଆପଣଙ୍କର କଥା କହିବାର ଶୈଳୀକି କିଛି ନା କିଛି ଚେଞ୍ଜ କରନ୍ତି। ଯେଉଁମାନେ ମାର୍କେଟିଂ କରନ୍ତି କିମ୍ବା ବିଭିନ୍ନ ବିଭିନ୍ନ ପ୍ରଡ଼କ୍ଟକୁ ନେଇକି ଯେଉଁମାନେ ମାର୍କେଟିଂ କରୁଛନ୍ତି, ନେଟୱାର୍କିଂ କରୁଛନ୍ତି, ତାଙ୍କର ବହୁତ ଭଲ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହୁଛି। ସୋସିଆଲକୁ ନେଇକି, ସାମାଜିକ ଚଳଣିକୁ ନେଇକି, କିମ୍ବା ଆପଣ ଯେଉଁଠି ରହୁଛନ୍ତି ଚାରି ପାଖରେ ଆପଣ ଯଦି କିଛି ମାହୋଲ ଖରାପ ଥିଲା, କୌଣସି କାରଣରୁ ଝଗଡ଼ାଝାଟି ଥିଲା, ସେଇଟା ବି ସଲ୍ଭ ହେବା ପାଇଁ ଯାଉଛି। କିଛି ନା କିଛି ସୋସିଆଲକୁ ନେଇକି ଆପଣ ଭଲ ହେବା ପାଇଁ ଯାଉଛି ଏ 6 ମାସ ଭିତରେ। ଏବଂ ଉଚ୍ଚ ଶିକ୍ଷା ବି ପ୍ରାପ୍ତି କରିପାରନ୍ତି। କୌଣସି ଶିକ୍ଷା ପାଉନଥିଲେ, ସେଇଟା ଏବେ ଉଚ୍ଚ ମାନେ ଆପଣ କିଛି ନା କିଛି ଶିକ୍ଷାରେ ବି ଡେଭଲପ୍ ଦେଖିବାକୁ ମିଳୁଛି। କାହିଁକିନା ଗୁରୁ ଏଠି ଦେଖୁଛନ୍ତି ପଞ୍ଚମ ଦୃଷ୍ଟିକୁ। ଏଠି ଯେତେବେଳେ ପଞ୍ଚମ ଦୃଷ୍ଟିକୁ ଗୁରୁ ଦେଖନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ବି ବହୁତ ସପୋର୍ଟିଭ ରହିଥାଏ ନିଶ୍ଚୟ। କିଛି ଯଦି ଫ୍ୟାମିଲି ପ୍ଲାନିଂ କରୁଥାନ୍ତି ସନ୍ତାନକୁ ନେଇକି କିମ୍ବା ଟ୍ରାଭେଲିଂକୁ ନେଇକି, ଆପଣ ବହୁତ ଦିନ ହେବ ପ୍ଲାନିଂ କରୁଥିଲେ ଯିବା ପାଇଁ, ଯାଇପାରୁନଥିଲେ, ସେଇଟା ଏଠି କିଛି ନା କିଛି ଅକ୍ଟୋବର ପରେ, ଖାସ୍ କରିକି 28 ଅକ୍ଟୋବର ପରେ ଆପଣଙ୍କର ବହୁତ ଭଲ ସମୟ ଆସୁଛି। ଆପଣ କିଛି ନା କିଛି ଯାତ୍ରା, ଦୂରଯାତ୍ରା ଯୋଗ ଦେଖାଯାଉଛି ଏଠି। କିଛି ନା କିଛି ଲଭ୍ ବିଷୟରେ କହିବାକୁ ଚାହିଁବି। ଯେଉଁମାନେ ପ୍ରେମ ସମ୍ପର୍କରେ ଝଗଡ଼ାଝାଟି ଚାଲିଥିଲା, ନିଜ ଭିତରେ ସାମ୍ନାବାଲା ଯୁକ୍ତିତର୍କ କରୁଥିଲେ ଏବଂ କିଛି କିଛି କଥାରେ ମୁହଁ ଫୁଲଉଥିଲେ, ନିଜ ଭିତରେ କୋର୍ଡ଼ିନେସନ୍ ଠିକ୍ ନଥିଲା କିମ୍ବା ଡାଉଟ୍ ଥିଲା, ସେଇଟା କ୍ଲିଅର ହେବା ପାଇଁ ଯାଉଛି ଅଗଷ୍ଟ 24 ଠାରୁ। ଅଗଷ୍ଟ 24 ପରେ ଆପଣଙ୍କର ଭଲ ସମୟ ଆସିଯାଉଛି। ଆସନ୍ତୁ ଚର୍ଚ୍ଚା କରିନେବା ଚତୁର୍ଥ ଭବିଷ୍ୟବାଣୀ ବିଷୟରେ। ଆପଣଙ୍କର କ'ଣ ରହୁଛି ସପ୍ତମରେ? ସପ୍ତମ ସ୍ଥାନ ହୋଇଥାଏ ବୈବାହିକ ଜୀବନ ପାଇଁ। ସପ୍ତମରେ ଏଠି ରାହୁ ଅଛନ୍ତି। ସପ୍ତମର ସ୍ୱାମୀ ଶନି ମଧ୍ୟ ଅଛନ୍ତି। ଶନି ଅଛନ୍ତି ଅଷ୍ଟମ କ୍ଷେତ୍ରରେ। ଅଷ୍ଟମରେ ବୈବାହିକ ଜୀବନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏ 6 ମାସ ଭିତରେ ଆପଣଙ୍କର ଯାହାର ପ୍ରସ୍ତାବ ଆସୁଥିଲା, ହେଇପାରୁନଥିଲା, ଏ 6 ମାସ ଭିତରେ ଦେଖିବେ ପଜିଟିଭ୍ ଦେଖାଯାଉଛି।
ଆପଣଙ୍କର କିଛି ବିବାହକୁ ନେଇକି ଫାଇନାଲ ମଧ୍ୟ ହେଇଯାଇପାରେ। କିନ୍ତୁ ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ ବାହା ସରିଛନ୍ତି, ଯେଉଁମାନେ ଫ୍ୟାମିଲି କରୁଛନ୍ତି, ଯେଉଁମାନେ କପୁଲ୍ସ ମାନଙ୍କ ପାଇଁ କହିବାକୁ ଚାହିଁବି, ନବଦମ୍ପତିଙ୍କ ପାଇଁ, ସିଏ କିଛି ନା କିଛି ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ହେଇପାରେ। ଯେହେତୁ ଏଠି କହି ରଖିବାକୁ ଚାହିଁବି କି ସପ୍ତମରେ ରାହୁ ଅଛନ୍ତି। ସପ୍ତମରେ ରାହୁ ଭଲ ସ୍ଥାନକୁ ମନାଯାଏ ନାହିଁ। କ'ଣ ପାଇଁ? ଏଠି ସ୍ୱାସ୍ଥ୍ୟ ପ୍ରତି ଖରାପ ହୋଇଥାଏ। ସପ୍ତମ ଯଦି ଦେଖିବାକୁ ଯିବେ, ବିବାହ ପାଇଁ ଭଲ ହୋଇଥାଏ, ଶନି ଯେହେତୁ ଅଷ୍ଟମରେ ଅଛନ୍ତି। କିନ୍ତୁ ଯେହେତୁ ସପ୍ତମରେ ରାହୁ ଏଠି ଅବସ୍ଥାନ କରିଛନ୍ତି ନା, ଏଠି ଆପଣଙ୍କର କିଛି ନା କିଛି ସ୍ୱାସ୍ଥ୍ୟକୁ ନେଇକି ଖରାପ ଦେଖାଯାଇପାରେ। ଆପଣଙ୍କର ଲିଭରକୁ ନେଇକି, କିଡ଼ନୀକୁ ନେଇକି କିମ୍ବା ମାଇଗ୍ରେନ୍ ଭଳି ସମସ୍ୟା, ଏସବୁ ଛୋଟ ଛୋଟ ଡାଇଜେଷ୍ଟିଭ, ବିଭିନ୍ନ ମାନେ ଗ୍ୟାଷ୍ଟ୍ରିକ୍ କରାଇବା, ଏଇସବୁ ସମସ୍ୟା ଛୋଟ ଛୋଟ ଦେଖାଯାଇପାରେ ସ୍ୱାସ୍ଥ୍ୟକୁ ନେଇକି। ଯେଉଁମାନେ ବାହା ସରିଛନ୍ତି, ଯେଉଁମାନେ ନିଜ ଦମ୍ପତିମାନଙ୍କ ଭିତରେ କିଛି ନା କିଛି ସମସ୍ୟା, ଏସବୁ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। ବାକି ଯେଉଁମାନଙ୍କର ପ୍ରସ୍ତାବ ପଡ଼ୁଥିଲା, ହେଉନଥିଲା, ଏ 6 ମାସ ଭିତରେ କିଛି ନା କିଛି ଆପଣଙ୍କର ଜୀବନସାଥୀ ଆପଣ ପାଇପାରନ୍ତି, ଫାଇନାଲ ମଧ୍ୟ ହେଇଯାଇପାରେ। ଆସନ୍ତୁ ଚର୍ଚ୍ଚା କରିନେବା ପଞ୍ଚମ ଭବିଷ୍ୟବାଣୀ ବିଷୟରେ। ଶନି ଢେୟା। ଶନି ଢେୟା ଚାଲିଛି। ସମସ୍ତ ମନରେ ଖରାପ ଭାବନା ଆସିଥାଏ କି ଆମ ପ୍ରତି କିଛି ନା କିଛି ଖରାପ ହେବ ନିଶ୍ଚୟ। ଏମିତି ହେଇନଥାଏ, କାହିଁକିନା ଶନି ସମସ୍ତଙ୍କ ପାଇଁ ଖରାପ ଫଳ ପ୍ରଦାନ କରିନଥାନ୍ତି, କିନ୍ତୁ ଆପଣଙ୍କ ମନରେ ଓଭର ଥିଙ୍କିଂ କରାଇଥାନ୍ତି, ଆପଣ ଅଧିକ ଭାବନାତ୍ମକ କରାଇଥାନ୍ତି, ଆପଣଙ୍କ ମନକୁ ନେଗେଟିଭ୍ କରାଇଥାନ୍ତି, ଆପଣ ନେଗେଟିଭ୍ ଭାବିବା ପାଇଁ ବାଧ୍ୟ ହୋଇଥାନ୍ତି। ଯଦି ଏମିତି କିଛି ମନକୁ ଆସୁଛି ବି, ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ସେମିତି କିଛି ହେବାର ହିଁ ନାହିଁ। ଆପଣ କର୍ମଫଳ କରନ୍ତୁ ନା। ଏଠି ଶନି କର୍ମଫଳଦାତା ହେଇଥାନ୍ତି। ଆପଣ ଯଦି ଭଲ କର୍ମ କରିବେ, ଭଲ ହିଁ ଫଳ ମିଳିବ। ଯଦି ଖରାପ କର୍ମ କରୁଛନ୍ତି, ସେଇଟା ଆଗକୁ ଖରାପ ହିଁ ହେବ। ଶନି ଏମିତି ହିଁ ଫଳ ଦେଇଥାନ୍ତି। ଯଦି ପୂର୍ବରୁ ଭଲ କର୍ମ ଆପଣ କରିଥାନ୍ତି, ବର୍ତ୍ତମାନ ମଧ୍ୟ ଭଲ କର୍ମ କରୁଛନ୍ତି, ତାହେଲେ ଭଲ ହିଁ ଫଳ ମିଳିବ। ଏଠି ଶନି ଯେହେତୁ କର୍ମକାରକ ଦାତା, ତେଣୁ ଏ ମନରେ ଏଭଳି ଭାବନା ଆଣନ୍ତୁନି ଏବଂ ତରତରରେ କୌଣସି ଡିସିସନ୍ ମଧ୍ୟ ନିଅନ୍ତୁନି। ଆପଣ କାହା କଥାକୁ ବି ଜଲ୍ଦି ବିଶ୍ୱାସ କରନ୍ତୁନି। ଆପଣ ନିଜ ପ୍ରତି ଭରସା ରଖନ୍ତୁ, ଅନ୍ୟ ପ୍ରତି ଏତେ ଜଲ୍ଦି ଭରସା କରନ୍ତୁ ନାହିଁ। ନିଜ ମନ ଭିତରେ କନଫିଡେନ୍ସ ମଧ୍ୟ ଆସିବ, କିନ୍ତୁ ଆପଣ ଟିକେ ଡରୁଆ ସ୍ୱଭାବର ରୁହନ୍ତୁ ନାହିଁ। ଆପଣଙ୍କ ପ୍ରତି ବହୁତ ଭଲ ମଧ୍ୟ ରହୁଛି। ଆସନ୍ତୁ ବନ୍ଧୁଗଣ, ସବୁଠାରୁ ଅନ୍ତିମ ଭବିଷ୍ୟବାଣୀ, ଷଷ୍ଠ ଅନ୍ତିମ ଭବିଷ୍ୟବାଣୀ ବିଷୟରେ ଚର୍ଚ୍ଚା କରିନେବା ସ୍ୱାସ୍ଥ୍ୟକୁ ନେଇକି। ଆପଣଙ୍କର ଏ 6 ମାସ ଭିତରେ ସ୍ୱାସ୍ଥ୍ୟକୁ ନେଇକି କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆପଣ କାହା ପ୍ରତି ଧ୍ୟାନ ଦେବେ, ଖାସ୍ କରିକି କ'ଣ ଧ୍ୟାନ ଦେଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦି ପୂର୍ବରୁ କିମ୍ବା ଏବେ ଆପଣ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଯାଉଛି, ପେଟକୁ ନେଇକି କିଛି ନା କିଛି ସମସ୍ୟା ଦେଖାଯାଉଛି ଏବଂ କୌଣସି ଇନଫେକ୍ସନ୍ ଜନିତ ଆପଣଙ୍କର ଯଦି କିଛି ଆଖିକୁ ନେଇକି, କୌଣସି ଶରୀରକୁ ନେଇକି, କୌଣସି ସ୍କିନ୍କୁ ନେଇକି ଆଲର୍ଜିକ୍ ଥିଲା, ସେଇଟା ଭଲ ହୋଇନଥିଲା, ସେଇଟା ଏବେ ଚର୍ମ ରୋଗ ପାଇଁ ବହୁତ ଭଲ ହେବା ପାଇଁ ଯାଉଛି। ଧୀରେ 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 ସମୟ ଅନୁସାରେ ଠିକ୍ ହେଇଯିବ। କିନ୍ତୁ ଏ 6 ମାସ ଭିତରେ ଆପଣ ଯଦି ବାହାର ଖାଦ୍ୟ ଖାଉଛନ୍ତି, ଟିକେ ଆଭଏଡ଼ କରନ୍ତୁ ବନ୍ଧୁ। ତେଲ ଜନିତ କୌଣସି ବି ଖାଦ୍ୟ ଯଦି ପାରୁଛନ୍ତି, ଯେତେ ସମ୍ଭବ ଆପଣ ଘରେ ଖାଆନ୍ତୁ, କିନ୍ତୁ ବାହାରେ ଖାଆନ୍ତୁ ନାହିଁ। କାହିଁକି ନା ଏଠି ଆପଣଙ୍କର ଏସବୁକୁ ନେଇକି କିଛି ସମସ୍ୟା ଦେଖାଯାଉଛି। ଆପଣଙ୍କର କିଛି ନା କିଛି ମୁଣ୍ଡ ବ୍ୟଥା ଟାଇପ୍ର, ମାଇଗ୍ରେନ୍ ଟାଇପ୍ର, ଏଇସବୁ ଛୋଟ ଛୋଟ ସମସ୍ୟା କିଛି ନା କିଛି ଦେଖାଯାଉଛି। ବାକି ସ୍ୱାସ୍ଥ୍ୟକୁ ନେଇକି ଓଭରଅଲ୍ ଭଲ ଦେଖାଯାଉଛି। 6 ମାସ ଭିତରେ ସିଂହ ରାଶି ପାଇଁ ସ୍ୱାସ୍ଥ୍ୟ ଭଲ ରହିବ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ ବିଷୟରେ, ଯେଉଁଟାକି ଆମେ କିଛି ମନ୍ଦ ଗ୍ରହମାନଙ୍କୁ ଆମ ଜୀବନ ପ୍ରତି ଯଦି କିଛି ଆସିଥାଏ, ଆମେ କିଛିଟା ମାତ୍ରାରେ ଏଡ଼େଇ ପାରିବା ନିଶ୍ଚୟ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ସୁଫଳ ମିଳିବ। ସବୁଦିନ ସକାଳେ ସ୍ନାନ କରିବା ପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଚଢ଼ାନ୍ତୁ, କିଛି ନା କିଛି ଜଳ ଅର୍ଘ୍ୟ ଚଢ଼ାନ୍ତୁ, ବହୁତ ବେଟର ରହିବ ଆପଣଙ୍କର ଜୀବନ।